ନମସ୍କାର। ଅନ୍ଧକାର ପ୍ରକଟିତ ହେଉ ଆଲୋକର ସଂସ୍ପର୍ଶରେ, କିନ୍ତୁ ଆଲୋକ ନିଷ୍ପ୍ରଭ ନ ହେଉ ଅନ୍ଧକାରର ଛାୟାରେ। ଦୀପାବଳି ପର୍ବର ଅବ୍ୟବହିତ ପୂର୍ବରୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା। ଅନ୍ଧାର ଉପରେ ଆଲୋକର ରାଜୁତି, ତମସୋ ମା ଜ୍ୟୋତିର୍ଗମୟ, ଅନ୍ଧାରରୁ ଆଲୋକ ଆଡ଼କୁ ଏକ ରାସ୍ତା ପ୍ରଶସ୍ତ ହଉ ସାରା ଓଡ଼ିଶାବାସୀଙ୍କ ପାଇଁ। ଯେଉଁ ଅନ୍ଧକାର ସମୟ ଭିତରେ ଆମେ ଗତି କରୁଛେ, ଯେଉଁ ପ୍ରଶ୍ନ ଆମକୁ ଅନ୍ଧାର ଭିତରେ ରଖିଛି, ଆସନ୍ତାକାଲିର ଓଡ଼ିଶାର ରୂପକଳ୍ପ କ'ଣ ହେବ, ଆସନ୍ତାକାଲିର ଓଡ଼ିଶା କେମିତି ହେବ, ଯେଉଁ ରୂପାନ୍ତରିତ ଓଡ଼ିଶାର କଥା କୁହାହେଉଛି, ଏ ରୂପାନ୍ତରଣର ସଂଜ୍ଞା କ'ଣ ରହିବ, ଏ ରୂପାନ୍ତରିତ ଚିତ୍ର କ'ଣ ରହିବ? ଆଜିର ଓଡ଼ିଶାର ରାଜନୀତି, ଆଜିର ରାଜନୀତି ସର୍ବଦା ଆସନ୍ତାକାଲିର ଭିତ୍ତି ତିଆରି କରେ। ଗତକାଲିର 5ଟି ସଚିବ, ଗତକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶର ବାର୍ତ୍ତାବହ CMO, chief ମିନିଷ୍ଟରଙ୍କର କାର୍ଯ୍ୟାଳୟ, ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚୌକି ପକେଇ ତା କାନ୍ଧରେ ହାତ ପକେଇ ଜଣେ କ୍ୟାବିନେଟ୍ କର୍ମକର୍ତ୍ତା। ଇଏ ହେଉଛି ରୂପାନ୍ତରିତ ଓଡ଼ିଶାର ଚିତ୍ର। ଯେଉଁ ସମୟରେ ଆମେ ଦେଖୁଛେ, ଯେଉଁ ସମୟରେ ଆମେ ଛିଡ଼ା ହେଇଛେ, ଦେଖୁଛେ ଧାଡ଼ି ଧାଡ଼ି କରି ନବୀନ ନିବାସକୁ ଓଡ଼ିଶାର ଯେତକ ଦୁସ୍ଥ, ଦରିଦ୍ର, ଅସହାୟ, ବେକାରୀ, ଭୁଭୁକ୍ଷୁ ଧାଡ଼ି ଲଗେଇଛନ୍ତି ସମର୍ପଣ କରିବା ପାଇଁ, ଧାଡ଼ି ଲଗେଇଛନ୍ତି ଫୁଲତୋଡ଼ା ଦେଇ ଜଣାଇବା ପାଇଁ ଯେ ଆମେ ଆପଣଙ୍କ ସହିତ ଅଛୁ। ଯାହା ଗଣମାଧ୍ୟମ ମାଧ୍ୟମରେ ଏକ ବାର୍ତ୍ତା ପହଞ୍ଚଉଛି, ସମସ୍ତେ ଖୁସି ଅଛନ୍ତି। ଯେଉଁମାନେ ଖୁସି ନାହାନ୍ତି ସେ କାଁ ଭାଁ କିଏ ଅଛନ୍ତି, ଅର୍ଥାତ୍ ଆପଣଙ୍କୁ ଛାଡ଼ି ବାକି ସମସ୍ତେ ଓଡ଼ିଶାର ଖୁସି ହେଇସାରିଲେଣି। ଆପଣ ହିଁ ଖୁସି ହୁଅନ୍ତୁ, ଆପଣ ହିଁ ଆଲୋକ ଭିତରକୁ ଆସନ୍ତୁ। ଓଡ଼ିଶା ରୂପାନ୍ତରିତ ହେବ, ସଁବାଳୁର ପ୍ରଜାପତିର ଅବସ୍ଥାକୁ ପହଞ୍ଚିବ। ରୂପାନ୍ତରଣ କଥା କହିଲା ବେଳେ ପୁରୁଣା ଚିତ୍ରକୁ ଛାଡ଼ି ନୂଆ ଚିତ୍ର ତିଆରି କରିବ। ଯେଉଁ ପୁରୁଣା ନୂଆ ମଝିରେ ଯେଉଁ ସନ୍ଧିକ୍ଷଣ, ସେ ସନ୍ଧିକ୍ଷଣ ହେଉଛି ବର୍ତ୍ତମାନ ସମୟର ଆଜିର ରାଜନୀତି। ଆଉ ଥରେ କହୁଛୁ, ସର୍ବଦା ଆସନ୍ତାକାଲିର ଭିତ୍ତି ତିଆରି କରେ। ତମେ ଓଡ଼ିଆ ଯିବ କୁଆଡ଼େ? ଏପଟୁ 10, ସେପଟୁ 10, କୋଉ କଦମରେ ପଶିବୁ ପଶ। ସେଦିନ ଯାହାକୁ ସରକାରୀ କିରାଣୀ କହୁଥିଲ, ଗୁମାସ୍ତା କହୁଥିଲ, ମ୍ୟାନେଜର କହୁଥିଲ, ଆଜି ସେ କ୍ୟାବିନେଟ୍ ପାହ୍ୟାରେ। ଚିଫ୍ ସେକ୍ରେଟାରୀଙ୍କୁ, ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ କରିବେ, ଇଏ ଫାଇଲଟାକୁ କାର୍ଯ୍ୟକାରୀ କରାଅ। ସେଇ ତେଲ ଅଛି, ସେଇ ଦୀପ ଅଛି, ସେଇ ସଳିତା ବି ଅଛି, କିନ୍ତୁ ସଳିତା ଅପେକ୍ଷା କରିଛି କେବେ ନୂଆ ସଳିତା ପଡ଼ିବ, କେବେ ନୂଆ ଆଲୋକ ଆସିବ, ମୋର ପରିବର୍ତ୍ତନ ହେବ। ଯାହାଙ୍କର ଫୋନ୍ ବାଜେନି, ଇମେଲରେ ଆପଏଣ୍ଟମେଣ୍ଟ ମିଳେନି, ଯାହାଙ୍କର ଦର୍ଶନ ମିଳେନି, ଯେତେବେଳେ ଲକ୍ଷ ଲକ୍ଷ ଓଡ଼ିଶାବାସୀ ଅପେକ୍ଷା କରିଥାନ୍ତି ଓଡ଼ିଶାର ଆଲୋକର ମନ୍ଦିର ବିଧାନସଭା ଆଗରେ ଦିନ ପରେ ଦିନ, ଅମାବାସ୍ୟା ପରେ ପୂର୍ଣ୍ଣମୀ, ପୂର୍ଣ୍ଣମୀ ପରେ ଅମାବାସ୍ୟା, ବର୍ଷା, ବସନ୍ତ, ବୈଶାଖ, ପବନ, ଝଡ଼, ବର୍ଷା ମାଡ଼ ଖାଇକି ପଡ଼ିଥାନ୍ତି, କୁଆପଥର ମାଡ଼ ଖାଇ ପଡ଼ିଥାନ୍ତି, ଖରାରେ ପାରା ଭଳିଆ ଲେଉଟି ପଡ଼ୁଥାନ୍ତି, ଅପେକ୍ଷା କରିଥାନ୍ତି କେତେବେଳେ ନୂଆ ସମୟ ଆସିବ, କାଳେ ନୂଆ ସକାଳ ଆସିବ, 5ଟି ସଚିବ ଆସିବେ, ଆମ ସହିତ ଟିକେ ଦେଖା କରିବେ, ଆମ ଦାବି ପୂରଣ ହେଇଯିବ, ଆମେ ଖୁସିରେ ଟିକେ ହସିକି ଘରକୁ ପଳେଇବୁ। ସେ ସମୟ ଓଭର ହେଇଯାଇଛି, ସେ ସମୟ ସମାପ୍ତ ହେଇଯାଇଛି। ତାକୁ ହିଁ ଲକ୍ଷ୍ୟ କରୁଥିଲେ ଉପରୁ ଉଡ଼ି ଉଡ଼ି 5ଟି ସଚିବ, ଆଜି ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ତାଙ୍କୁ ଦର୍ଶନ ଦେବା ପାଇଁ, ତାଙ୍କୁ ସାକ୍ଷାତ କରିବା ପାଇଁ, ତାଙ୍କୁ ଫୁଲତୋଡ଼ା ଦେବା ପାଇଁ, ତାଙ୍କୁ ଆଲୋକର ବାର୍ତ୍ତା ଦେବା ପାଇଁ ଯେ ତୁମେ ଆଲୋକିତ ହୁଅ, ଆମେ ତୁମ ରାସ୍ତାରେ ମଧ୍ୟ ଆଲୋକିତ ହେଇଯିବୁ। ଓଡ଼ିଆଙ୍କର ଯେଉଁ ପ୍ରତିଯୋଗିତା ଚାଲିଛି, ୟାଠୁ ହାସ୍ୟାସ୍ପଦ କଥା ଆଉ କିଛି ନଥାଇପାରେ ବର୍ତ୍ତମାନ ସମୟରେ। ଆମେ ଆଜିର ସମୟରେ ଯେତେବେଳେ ମୋବାଇଲ ଖୋଲୁଛେ, ଆଜିର ସମୟରେ ଯେତେବେଳେ ଖବରକାଗଜ ଖୋଲୁଛେ, ଆଜିର ସମୟରେ ଯେତେବେଳେ ଟେଲିଭିଜନ ଖୋଲୁଛେ, ସତେ ଯେମିତି ଆମ ଆଗରେ କୌଣସି ସମସ୍ୟା ନାହିଁ। ଯେଉଁମାନେ ଅତୀତରେ ଚାକିରିର ସ୍ଥାୟିତ୍ୱ ପାଇଁ ହଉ, ଯେଉଁମାନେ ଅତୀତରେ ନିଜର ଦିନିକିଆ ଭତ୍ତା ଟିକେ ବଢ଼େଇ ଦେବା ପାଇଁ ହଉ, ଲକ୍ଷ ଲକ୍ଷ ଲୋକ ଦିନ ଦିନ ଧରି ପଡ଼ିଥିଲେ, ସେମାନଙ୍କୁ ଆମେ ଧାଡ଼ିରେ ଦେଖୁଛେ, ନବୀନ ନିବାସ ଆଗରେ ବସୁଛନ୍ତି, ଫୁଲ ଧରିକି ବାହାରୁଛନ୍ତି, ଆଲୋକର ବାର୍ତ୍ତା ଧରି ବାହାରୁଛନ୍ତି। ତା ଅର୍ଥ ଯେ ଆମେ ହିଁ ନିଜକୁ ନିଜେ ହିପୋକ୍ରାସି ଭିତରେ ରଖିଛେ, ଆମେ ହିଁ ନିଜେ ନିଜକୁ ଅନ୍ଧାର ଭିତରେ ରଖିଛେ। ପରିବର୍ତ୍ତନର ଆଶା ଆମ ଭିତରେ ନାହିଁ, ପରିବର୍ତ୍ତନର ଆକାଂକ୍ଷା ଆମ ଭିତରେ ନାହିଁ, କାରଣ ଆମ ଭିତରେ ସ୍ୱାଭିମାନ ହିଁ ନାହିଁ। ଯେତେବେଳେ ଦୀପ କଥା ଉଠେ, ସେ ଦୀପ ହେଉଛି ସ୍ୱାଭିମାନର ପ୍ରତୀକ, ସେ ଦୀପ ହେଉଛି ଆଲୋକର ପ୍ରତୀକ। ସେ ଦୀପ ସୂର୍ଯ୍ୟ ନ ହୋଇପାରେ, ସେ ଦୀପ ନିଜେ ଜଳିଯିବାର କଥା, ସେ ଦୀପ ନିଜର କଥା କହେନି, ସେ ଦୀପ ସ୍ୱାଭିମାନର କଥା କହେ। ସେତିକି ବେଳେ ଆମେ ଦୀପାବଳି ପାଳୁଛେ ଯେତେବେଳେ ଆମେ ନିଜେ ଅନ୍ଧାର ଭିତରେ ଅଛେ। ଆମେ କୋଉଠି ଅଛେ, ଆମର ସ୍ଥିତି କୋଉଠି ଅଛି, ଆମର ମୁଁ କୋଉଠି ଅଛି, ମଣିଷର ମଣିଷ ଭଳିଆ ବଞ୍ଚିବାର ଅଧିକାର କୋଉଠି ଅଛି? ଭୋକିଲା ମା ପେଟକୁ ଦାନା ଗଣ୍ଡେ ଦେଇ ଓଡ଼ିଶାରେ ଅପପୁଷ୍ଟିରୁ ମୁକ୍ତି ପାଉଥିବା ଶିଶୁଙ୍କ ସଂଖ୍ୟା ବଢ଼ିବ କେବେ? ଓଡ଼ିଶାର ଚାଷୀ ଟ୍ରଙ୍କ ଧରି ଷ୍ଟେସନରୁ ବସି ମାଡ୍ରାସ, ସୁରତ, ଉତ୍ତରପ୍ରଦେଶ ଆକୁ ଛାଡ଼ି କେବେ କୋଲ୍ଡ ଷ୍ଟୋରେଜ ହେବ, ଚାଷ କରିବେ, ଭଲରେ ରହିବେ? ଓଡ଼ିଶାର ପିଲା କେବେ ଅପେକ୍ଷା କରିଛନ୍ତି 2.5 ଲକ୍ଷ ପୋଷ୍ଟ ସ୍ଥାୟୀ ପୋଷ୍ଟ ଯାହା ସରକାର ଏପର୍ଯ୍ୟନ୍ତ ନିଯୁକ୍ତି ଦେଲେ ନାହିଁ, ସେଥିରେ ପୋଷ୍ଟିଂ ବାହାରିବ ଏବଂ ଯିଏ ଦକ୍ଷ ତାକୁ ଚାକିରି ମିଳିବ, ଚାକିରି ବିକ୍ରି ହେବନି। ଲକ୍ଷେ ପିଲା ଆଉଟସୋର୍ସିଂରେ କାମ କରୁଛନ୍ତି, ଅପେକ୍ଷା କରିଛନ୍ତି କେବେ ଆମର ଭଲ ଦିନ ଆସିବ, କେବେ ଆମେ ଟିକେ ଆଲୋକ ଦେଖିବୁ। ଆମେ ଦରମା ଗଣ୍ଡେ ନେଇ ବୁଢ଼ା ବାପ ମାଆଙ୍କୁ 10,000 12,000 ନୁହଁ, ଯେଉଁ କାମ ଆମେ 60-70 ହଜାର ଟଙ୍କା ପାଉଥିବା ଲୋକ କରୁଛୁ ତାକୁ 10-12 ହଜାର କରୁଛୁ। ବୟସ 55 56 ହେଇଗଲାଣି, ଟିକେ ବଞ୍ଚିବୁ, ବଞ୍ଚିବାର ରାହା ଦେବୁ। ଲକ୍ଷେ ପରିବାର ଅପେକ୍ଷା କରିଛନ୍ତି। ସମାନ ଅବସ୍ଥାରେ ଶିକ୍ଷକମାନେ ଅପେକ୍ଷା କରିଛନ୍ତି, ସେ କ୍ରୀଡ଼ା ଶିକ୍ଷକ ହୁଅନ୍ତୁ, ସେ ନାଚ ଗୀତ ଡ୍ରଇଂ ସାର୍ ହୁଅନ୍ତୁ, ଉପାୟ ନାହିଁ, ଉପାୟ ନାହିଁ। ଫୋନ୍ ଆସୁଛି ନବୀନ ନିବାସରୁ, ଆସ ଦେଖା କରିକି ଯା, ଫଟୋ ଉଠାଅ, ଫଟୋ ଛାଡ଼, ତାପରେ କଥାବାର୍ତ୍ତା। ସବୁ କିଛି ଗୋଟେ ମିଥ୍ୟା ବିଭ୍ରାନ୍ତିକର ଆଲୋକ ଭିତରେ, ମିଥ୍ୟା ବିଭ୍ରାନ୍ତିକର ଆଶ୍ୱାସନା ଭିତରେ 25 ବର୍ଷ ପାଖାପାଖି ବିତିଗଲାଣି। ଆଉ କେତେ ଦିନ ବିତିବ? ଆଜିର ଯୁବ ସମାଜ ପାଖରେ ଯଦି ନିଜର ସ୍ୱାଭିମାନକୁ ଜାଗ୍ରତ କରାଇବାର ଅଭିପ୍ସା ନ ରହିବ, ତେବେ ଇଏ ସମୟ ବଦଳିବନି, ଇଏ ଅମାବାସ୍ୟା ହଟିବନି, ଇଏ ଆଲୋକର ଦିନ ଆସିବନି। ଏମିତି ଦିନ ଯାଉଥିବ, ରାତି ବିତୁଥିବ, ଏମିତି ପୂର୍ଣ୍ଣିମା ଯାଉଥିବ, ଅମାବାସ୍ୟା ଯାଉଥିବ, କିନ୍ତୁ ଘର ଯୋଉ ଅନ୍ଧାରକୁ ସେଇ ଅନ୍ଧାରରେ ରହିଥିବ। ଆଜିର ସମୟରେ ଆମେ ମୋବାଇଲ ଖୋଲିଲେ ହଉ, ଟେଲିଭିଜନ ଖୋଲିଲେ ହଉ, ଖବରକାଗଜ ଖୋଲିଲେ ହଉ, ତାର ମନୋରଞ୍ଜନ ଶିଳ୍ପକୁ ନେଇ ସର୍ବାଧିକ ଚର୍ଚ୍ଚା, ସର୍ବାଧିକ ବିତର୍କ ଚାଲିଛି। ଇନ୍ this moment, ଏଇ ଧରି ନିଅନ୍ତୁ ମାସେ ମାସେ କାଳ ଭିତରେ ତମାମ ଚର୍ଚ୍ଚା ଚାଲିଛି। ଗୋଟେ କ୍ଷୁଦ୍ର ଉଦାହରଣ ନିଆଯାଇପାରେ। ପ୍ରତ୍ୟେକ ସମୟର ସ୍ଥିତିକୁ ନେଇ ଗୋଟେ ରାଜ୍ୟକୁ ଆକଳନ କରିବା ଏକ ସହଜ ବ୍ୟାପାର। ଯେମିତି ଭାତ ହାଣ୍ଡିରୁ ଗୋଟିଏ ଧରି ଭାତର ସ୍ଥିତି କ'ଣ କୁହାଯାଇପାରେ, ସେମିତି ବର୍ତ୍ତମାନ ସମୟର ସ୍ଥିତିକୁ ନେଇ ଆକଳନ କରାଯାଇପାରେ। ସେମାନେ ଓଡ଼ିଶାର କଳାକାରମାନେ, ସିନେ କଳାକାରମାନେ, ପ୍ରଯୋଜକ ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, ଅଭିନେତା ହୁଅନ୍ତୁ, ତାଙ୍କର ପରସ୍ପର ଭିତରେ ଦ୍ୱନ୍ଦ୍ୱ ରହିଛି, ପରସ୍ପର ଭିତରେ ଲଢ଼େଇ ରହିଛି। ଯାଉଛନ୍ତି industry, film department, culture department, ଇଏ ଡିପାର୍ଟମେଣ୍ଟ, ସିଏ ଡିପାର୍ଟମେଣ୍ଟ, ସେ ବିଭାଗ, ଏ ବିଭାଗ। ଓଡ଼ିଶାର ନିଜ ହାତରେ ତିଆରି କରିଥିବା ଶିଳ୍ପ ଇଏ। ଏ ଶିଳ୍ପକୁ ସରକାର ତିଆରି କରିନାହାନ୍ତି। ସରକାର କେବଳ ନିଜର ସ୍ୱାଭିମାନ, ନିଜର ଇଜ୍ଜତ ରଖିବା ପାଇଁ, ଗଣମାଧ୍ୟମରେ ନିଜକୁ ବିଜ୍ଞପିତ କରାଇବାର ସୁଯୋଗ ହାତଛଡ଼ା ନ କରିବା ପାଇଁ କିଛି କିଛି ସାହାଯ୍ୟ ସହଯୋଗ କରନ୍ତି। ଇଏ ସମସ୍ତ ଭିତରେ ସମସ୍ତେ ହାତ ଟେକି ବସିଛନ୍ତି, ଇଏ ମୋ ଡିପାର୍ଟମେଣ୍ଟ କାମ ନୁହଁ, ସେ କହୁଛି ଇଏ ମୋ ଡିପାର୍ଟମେଣ୍ଟ କାମ ନୁହଁ। ଏଥିପାଇଁ ଦରକାର ଗଭର୍ଣ୍ଣାନ୍ସ, ଏଥିପାଇଁ ଦରକାର ଦୂରଦୃଷ୍ଟି ସମ୍ପନ୍ନ ରାଜନୀତି, ଏଥିପାଇଁ ଦରକାର ସରକାରୀ ଦାୟିତ୍ୱ। ପୋଖରୀ ଖୋଳିଦେଲେ, ସ୍କୁଲ ବିଲ୍ଡିଂରେ ରଙ୍ଗ ଲଗେଇଦେଲେ ଯଦି ଆଲୋକ ଆସିଯାଆନ୍ତା, ଶିକ୍ଷା ହିଁ ଆଲୋକର ପ୍ରଥମ ରାସ୍ତା, ଶିକ୍ଷା ହିଁ ନାଗରିକର ମୌଳିକ ଅଧିକାର, ଶିକ୍ଷା ହିଁ ସ୍ୱାଧୀନ ଭାରତରେ ସର୍ବବ୍ୟାପ୍ତି କରାଇବା ପାଇଁ, ସ୍ୱାଭିମାନ କରାଇବା ପାଇଁ, ମଣିଷକୁ ଅସଲ ଆଲୋକ ଦେବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ଶିକ୍ଷା। କିନ୍ତୁ ଓଡ଼ିଶାର ପ୍ରାୟ ସମସ୍ତ ମହାବିଦ୍ୟାଳୟକୁ ଆପଣ ଦେଖି ଆସନ୍ତୁ, ଶତକଡ଼ା 100ରେ 60 ଶିକ୍ଷକ କର୍ମଚାରୀ ଅଭାବ। ସ୍କୁଲ କଥା ନ କହିଲେ ଭଲ। ଏ ଯେଉଁ 60% ଶିକ୍ଷକର ଅଭାବ, ତା ଭିତରେ ଓଡ଼ିଶାର ମେଡ଼ିକାଲ କଲେଜ ମଧ୍ୟ ଅଛି, କିନ୍ତୁ ଆଲୋକ ଆଉ ଗୋଟେ ଜାଗାରେ ଅଛି। ସିଏ ହେଉଛି ଘରୋଇ ମେଡ଼ିକାଲ, ସିଏ ହେଉଛି ଘରୋଇ ମେଡ଼ିକାଲ କଲେଜ, ସିଏ ହେଉଛି ଘରୋଇ କଲେଜ, ସିଏ ହେଉଛି ଘରୋଇ ସ୍କୁଲ। ଦୁଇ ଭାଗରେ ଓଡ଼ିଶାବାସୀଙ୍କୁ ବାଣ୍ଟି ଦେବା ପାଇଁ ସରକାର ଅତ୍ୟଧିକ ତତ୍ପର। ସରକାର ବୁଝେଇ ଚାଲିଛନ୍ତି, ଠିକ୍ ଯେମିତି ସିନେମା ଶିଳ୍ପରେ ବୁଝେଇ ଦିଆଯାଉଛି, ଇଏ ଆମ ପଟ ଲୋକ, ସିଏ ତମ ପଟ ଲୋକ। ଏକଥା ସରକାର ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି। ପାରାଦୀପ ଅଞ୍ଚଳରେ ଜିନ୍ଦଲ ଯୋଉଠି ଜମି ଅଧିଗ୍ରହଣ କରୁଛି ସେଠି ଯାଆନ୍ତୁ, ସେଠି ଜିଲ୍ଲାପାଳ କଲେକ୍ଟର କହୁଛନ୍ତି ଜଗତସିଂହପୁର ପାଖ ଅଞ୍ଚଳରୁ ଆସିଥିବା ଲୋକ ମଧ୍ୟ ଯିଏ ପ୍ରଶ୍ନ କରୁଛି ସିଏ ବାହାର ପ୍ରଦେଶର ଲୋକ। ସମାନ କଥା ନିୟମଗିରିରେ। ଓଡ଼ିଶା ସିନେମା ଶିଳ୍ପ ତାକୁ ବୁଝି ଦେଇଛି, କିଛି ଲୋକ ବାଣ୍ଟି ଦେଇଛନ୍ତି, ସିଏ ସେପଟ ଲୋକ, ଇଏ ଏପଟ ଲୋକ। ଓଡ଼ିଶାରେ ଏକ ବିଭେଦର ମଞ୍ଜି ବୁଣିବାର ଯେଉଁ ପ୍ରୟାସ, ଯେଉଁ ଅନ୍ଧାର ସମୟ ଆରମ୍ଭ ହେଇଛି, ତାର ମୁଖ୍ୟ ବିନ୍ଧାଣୀ ହେଉଛନ୍ତି ଓଡ଼ିଶା ରାଜ୍ୟ ଶାସକ ଦଳ। ଏକ ଅନ୍ଧକାରର ରାଜୁତି ବେଳେ ମଣିଷ ସ୍ୱାଭିମାନର ଶକ୍ତି ପାଏନି। ସମାନ କଥା ଘଟୁଛି ଓଡ଼ିଶାରେ। ବନ୍ଧୁଗଣ, ଦୀପାବଳି ଉପଲକ୍ଷେ ଅଧିକା ଭାରାକ୍ରାନ୍ତ କରିବାକୁ ଚାହୁଁନୁ। ଆପଣଙ୍କୁ ଅନେକ ଅନେକ ଶୁଭକାମନା। ବାକି ଚିନ୍ତନ ଆପଣଙ୍କର ଦାୟିତ୍ୱ ରହିଲୁ। ବହୁତ ବହୁତ ଧନ୍ୟବାଦ।